ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିସା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ହେଉଛି ଖାଇବା ପିଇବା ବିଷୟବସ୍ତୁ। ତ ମୋତେ ବହୁତ ଜୋରସେ ଥଣ୍ଡା ହେଇଛି ଆଉ ଥଣ୍ଡା ବି ଲାଗୁଛି। ଆଉ ଏଇ ସମୟରେ ଟିକେ ଛତୁ ସୁପ୍ ଖାଇବାକୁ ଇଚ୍ଛା ହେଲା, ତ ଯାଉଛି ଛତୁ ସୁପ୍ ବନେଇବି। ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଏତେ ମୋତେ ଭଲ ପାଇବା ସପୋର୍ଟ ଦେଉଛନ୍ତି ବୋଲି ହିଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବାକୁ ଭଲ ଲାଗୁଛି। ତ ଏବେ ମସରୁମ୍କୁ ମୁଁ କାଟି ନେଇଛି। ଆପଣ ୟାଠୁ ଛୋଟ କାଟିଲେ ବି ମସରୁମ୍ରେ ଯେମିତି ସାଇଜ୍ରେ ପକାଇଲେ ବି ଖାଇବାକୁ ଭଲ ଲାଗିବ। ଆଉ ଏଠି ଗୋଟେ ପିଆଜ, କିଛି ଅଦା ଆଉ 12ରୁ 13 ରସୁଣ କୋଲା, ଏଠି କର୍ଣ୍ଣଫ୍ଲାୱାର ଗୋଳେଇକି ଥୋଇଛି 1.5 ଚାମଚ, ଆଉ ଧନିଆ ପତ୍ର, ଡାଙ୍ଗ ବିଲକୁଲ ନେବେନି, ଓନ୍ଲି ପତ୍ର ନେବେ। ଆଉ ଯେଉଁ ବାଉଲରେ କର୍ଣ୍ଣଫ୍ଲାୱାର ମୁଁ ଗୋଳେଇକି ନେଇଥିଲି ସେ ବାଉଲରେ ମାପିକି ଏଠି ମୁଁ ପାଣି ନେଇଛି। ଆଉ ଏଇଠି ମୁଁ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ସବୁ ଜିନିଷକୁ ଚୁନ ଚୁନ କରି କାଟି ଦେଇଛି। ଚାଲନ୍ତୁ ଏବେ ବନେଇବା ସୁପ୍। ଏଠି ତେଲ ପକାଇ ଦେଇଛି କଡ଼େଇ ଗରମ ହେଲା ପରେ। ଆଉ ଏଠି ଅଦା ରସୁଣ ଚୁନ ଚୁନ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି, ତାକୁ ଟିକେ ଭାଜି ନେବି। ତ ଅଦା ରସୁଣ ଭଲସେ ଭାଜିବା ପରେ ଆମେ ଯେଉଁ ଗୋଟେ ପିଆଜ କାଟିକି ରଖିଥିଲେ ତାକୁ ପକାଇଦେବା। ତାକୁ ବି ଟିକେ ଭଲସେ ଭାଜି ନେବା ଏପଟ ସେପଟ କରିକି। ତାପରେ ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ଆମେ ଯେଉଁ ଛତୁ କଟା ରଖିଥିଲେ ଛତୁ କଟାକୁ ପକାଇଦେବା। ଆପଣ ଚାହିଁଲେ ଛୋଟ କରିପାରନ୍ତି, ତ ମୋତେ ଏଇ ସାଇଜ୍ ହିଁ ଭଲ ଲାଗେ, ତ ମୁଁ ଏଇ ସାଇଜ୍ କାଟିଛି। ଆଉ ଏବେ ଛତୁ ପକାଇଦେବା, କାହିଁକିନା ପିଆଜଟା ଭଲସେ ଭାଜି ହେଇଗଲାଣି। ଛତୁକୁ ଭଲରେ ଭାଜି ନେବେ। ତାପରେ ପାଣି ଯେଉଁ ନେବେ, ଥଣ୍ଡା ପାଣି ୟୁଜ୍ କଲେ ଭଲ, ମେ ବି ମୁଁ ଜାଣିପାରେନି, କିନ୍ତୁ ଗରମ ପାଣିଟା ମୁଁ ସବୁଥିରେ ୟୁଜ୍ କରୁଛି। ତରକାରୀ, ସୁପ୍ ଯାହା ବି ହେଉ ମୋତେ ଗରମ ପାଣିଟା ବହୁତ ଭଲ ଲାଗେ। ତ ମୁଁ ପାଣି ଫୁଟେଇକି ରଖିଥିଲି ପୁରା, ଆଉ ସାଙ୍ଗେ ସାଙ୍ଗେ ମୁଁ ପାଣି ଢାଳିଦେଲି। ତ ଦେଖନ୍ତୁ ସାଇଡ଼୍ରେ ବି ଫୁଟିଲାଣି ପାଣି, କାହିଁକିନା ଆମେ ଗରମ ପାଣି ଦେଇଥିଲେ। ତ ସୁପ୍କୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଏଠି ସୁପ୍ଟି ଭଲସେ ଫୁଟି ସାରିଛି। ତାପରେ ଆମେ ଧନିଆ ପତ୍ର ଆଡ଼୍ କଲେ ଆଉ ଗୋଲମରିଚ ଗୁଣ୍ଡ। ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଧନିଆ ପତ୍ରଟା ଟିକେ ମଉଳିବ। ତାପରେ ଆମେ କର୍ଣ୍ଣଫ୍ଲାୱାର ଯେଉଁ ଗୋଳେଇକି ରଖିଥିଲେ 1.5 ଚାମଚ, ତାକୁ ଆମେ ପାଣିରେ ପକାଇଦେବା, ଯାହାକି ଥିକନେସ୍ କରିବ ଆଉ ଆହୁରି ଟେଷ୍ଟ ଲାଗିବ। ତ ମୁଁ ଏମିତି 3-4 ଥର କରିସାରିଲିଣି, କିନ୍ତୁ ମୁଁ ଆପଣଙ୍କୁ ସେୟାର କରିପାରିନଥିଲି। ମୋତେ ସମୟ ହିଁ ମିଳୁନି ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ଯଦି ଆପଣ ସପୋର୍ଟ ଭଲ ପାଇବା ଦେବେ ତ ମୁଁ ନିହାତି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି ସମୟ ବାହାର କରିକି। ଆଉ ଡେଲି ବ୍ଲଗ୍ ଗୋଟେ ମୁଁ ଆଣିବି ନିଶ୍ଚୟ, କେବେ ବି ଦେଖିକି ଆଣିବି ଫ୍ରି ସମୟରେ। ତ ଏଠି ମୋ ସୁପ୍ ରେଡ଼ି ହେଇଗଲା।